କେନ୍ଦୁଝର ଜିଲ୍ଲା ଭଦ୍ରାସାହି ପଞ୍ଚାୟତ ବଡ଼ବିଲ ତହସିଲ ଅନ୍ତର୍ଗତ ଟଞ୍ଚ ଗ୍ରାମରେ ଅବସ୍ଥିତ ନର୍ଭେରାମ ଷ୍ଟିଲ୍ ଆଣ୍ଡ ପାୱାର କମ୍ପାନୀ ସବୁ ସମୟରେ ଲୋକମାନଙ୍କ ସୁଖ ଦୁଃଖର ସାଥୀ ହୋଇ ଆସିଛି। କମ୍ପାନୀ ପାରିପାର୍ଶ୍ୱିକ ଉନ୍ନତି କରିବା ସହିତ ଆଖପାଖ ଗ୍ରାମରେ ଲୋକଙ୍କୁ ମୌଳିକ ସୁବିଧା ଯୋଗାଇବାରେ ଏକ ଅଗ୍ରଣୀ ସ୍ଥାନ ଅଧିକାର କରିପାରିଛି। ମହିଳାମାନଙ୍କର ଆର୍ଥିକ ଅଭିବୃଦ୍ଧି ନିମନ୍ତେ କମ୍ପାନୀ ଛତୁ ଚାଷ ଓ ଫିନାଇଲ ପ୍ରସ୍ତୁତ ଭଳି ଦୁଇଟି ସୁନ୍ଦର ପଦକ୍ଷେପ ଗ୍ରହଣ କରିଥିବା ଜଣାପଡ଼ିଛି। ଏହି ପରିପ୍ରେକ୍ଷୀରେ କମ୍ପାନୀ ପକ୍ଷରୁ ଭଦ୍ରାସାହି କମ୍ୟୁନିଟି ସେଣ୍ଟରଠାରେ ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଭଦ୍ରାସାହି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରମିଳା ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ଭଦ୍ରାସାହି ସମିତି ସଭ୍ୟ ଯଶୋବନ୍ତ ପାତ୍ର, ନର୍ଭେରାମ କମ୍ପାନୀର ଉପସଭାପତି ସଦାନନ୍ଦ ରାଣା, ମାନବ ସମ୍ବଳ ମୁଖ୍ୟ ପୀୟୂଷ ପାଣ୍ଡେ, ପ୍ରଶାନ୍ତ ମହାନ୍ତି ପ୍ରମୁଖ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ଫିନାଇଲ ପ୍ରସ୍ତୁତ ପ୍ରଣାଳୀ ପ୍ରଶିକ୍ଷଣ ନିମନ୍ତେ ସୁଦୂର ରାଉରକେଲାରୁ ଡାକ୍ତର ସାହାନାରା ଖାତୁନ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ନିକଟବର୍ତ୍ତୀ ଗ୍ରାମଗୁଡ଼ିକରୁ ଆସିଥିବା ପାଖାପାଖି 25ଟି ସ୍ୱୟଂ ସହାୟିକା ଗୋଷ୍ଠୀର ଶତାଧିକ ମହିଳାମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ବିଗତ ଦିନରେ କମ୍ପାନୀ ଏହିଭଳି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଦୁଇଥର କରିଥିଲେ ମଧ୍ୟ କିଛି ମହିଳା ଏହାର ପ୍ରଣାଳୀ ସଠିକ୍ ଭାବରେ ବୁଝିପାରିନଥିଲେ। ତେଣୁ ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରୟୋଗ କରି ଅଳ୍ପ ଖର୍ଚ୍ଚରେ କିଭଳି ଅଧିକ ରୋଜଗାର କରିହେବ, ସେ ସମ୍ପର୍କରେ ଡାକ୍ତର ସାହାନାରା ମହିଳାମାନଙ୍କୁ ଅତି ସରଳ ଭାବରେ ବୁଝାଇ କହିଥିଲେ। ଏଥିସହିତ କମ୍ପାନୀ ପକ୍ଷରୁ ମହିଳାମାନଙ୍କୁ ଛତୁ ଚାଷ ନିମନ୍ତେ ପ୍ରଶିକ୍ଷଣ ଦେବା ସହିତ ବିନା ମୂଲ୍ୟରେ ଛତୁ ମଞ୍ଜି ପ୍ରଦାନ କରାଯାଇଥିଲା। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଆବଶ୍ୟକୀୟ ସମସ୍ତ ଉପକରଣ ଯୋଗାଇ ଦେବାକୁ କମ୍ପାନୀ ସବୁ ସମୟରେ ପ୍ରସ୍ତୁତ ବୋଲି କମ୍ପାନୀର ଉପସଭାପତି ସଦାନନ୍ଦ ରାଣା କହିଥିଲେ। ମାଆମାନଙ୍କର ଉନ୍ନତି ହେଲେ ଦେଶର ଉନ୍ନତି ହେବ। ନାରୀ ପୁରୁଷ ଭେଦଭାବ ଭୁଲି ମାଆମାନଙ୍କୁ ଆଗକୁ ଆସିବାକୁ ହେବ। ରୋଜଗାର କରିବାର ଅନେକ ରାସ୍ତା ଅଛି, କିନ୍ତୁ କମ୍ପାନୀ ଆମକୁ ଯେଉଁ ସୁଯୋଗ ଦେଇଛି, ଆମେ କେବେ ହାତଛଡ଼ା କରିବା ଉଚିତ ନୁହେଁ ବୋଲି ସରପଞ୍ଚ ପ୍ରମିଳା ନାୟକ କହିଥିଲେ। କମ୍ପାନୀ ସ୍ଥାନୀୟ ବାସିନ୍ଦାଙ୍କର, ସ୍ଥାନୀୟ ବାସିନ୍ଦା କମ୍ପାନୀଙ୍କର, ଦୁଇଜଣଙ୍କ ମଧ୍ୟରେ ସୁସମ୍ପର୍କ ବଜାୟ ରହିବା ଆବଶ୍ୟକ। କମ୍ପାନୀ ଉନ୍ନତି କଲେ ସ୍ଥାନୀୟ ବାସିନ୍ଦାଙ୍କର ଉନ୍ନତି ନିଶ୍ଚିତ ବୋଲି କମ୍ପାନୀର ମାନବ ସମ୍ବଳ ଅଧିକାରୀ ପୀୟୂଷ ପାଣ୍ଡେ କହିଥିଲେ। ଆଗାମୀ ଦିନରେ କମ୍ପାନୀ ଅନେକ ଗୁଡ଼ିଏ ଉନ୍ନତିମୂଳକ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛି, ଯାହା ସ୍ଥାନୀୟ ବାସିନ୍ଦାଙ୍କ ନିମନ୍ତେ ଉଦ୍ଦିଷ୍ଟ। କଷ୍ଟ କଲେ ସଫଳତା ମିଳିବ, ଏଥିରେ କୌଣସି ସନ୍ଦେହ ନାହିଁ ବୋଲି ପ୍ରଶାନ୍ତ ମହାନ୍ତି କହିଥିଲେ। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।